ସକ୍ରିୟ ହେଲାଣି ବାଲି ଚୋର। ରାତିରେ ନୁହେଁ, ଦିନ ଦ୍ୱିପହରେ ଚୋରି କରୁଛନ୍ତି ବାଲି। ତିନି ଯୁବକ ସାଜିଛନ୍ତି ବାଲି ଦଲାଲ। ତିନି ଦଲାଲଙ୍କ ପଛରେ କାହାର ରହିଛି ହାତ? କାହା ସାହସରେ ଦିନ ଦ୍ୱିପହରେ କରୁଛନ୍ତି ଚୋରି? ପୁଣି ମାତିଲେଣି ବାଲି ମାଫିଆ। ଖାଲି ରାତିରେ ନୁହେଁ, ଦିନ ଦ୍ୱିପହରେ ଲୋକଙ୍କ ସମ୍ମୁଖରେ ଚୋରି କରୁଛନ୍ତି ବାଲି। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗ୍ରାମରେ ଥିବା ବାଲିଘାଟରେ ଜୋର ଜବରଦସ୍ତି ଚୋରି କରୁଛନ୍ତି ତିନି ବାଲିଚୋର। ନା ରହିଛି ପୋଲିସର ଭୟ, ନା ରହିଛି ପ୍ରଶାସନର ଭୟ। ଏମାନଙ୍କୁ ମୁହଁ ଖୋଲି କହିବାକୁ ମଧ୍ୟ କେହି ସାହସ କରୁନାହାନ୍ତି, କାରଣ ତାଙ୍କ ପଛରେ ରହିଛି ବଡ଼ ପତିଆରା। ବାଲି ବିକି କୋଟି କୋଟି ଟଙ୍କା ରୋଜଗାର କରି ଦେଖାଉଛନ୍ତି ମୁହଁ। କେତେବେଳେ ଘାଟରୁ ଉଠାଇ ବିକୁଛନ୍ତି ତ କେତେବେଳେ ରାସ୍ତାରେ ଗଦେଇ ବିକୁଛନ୍ତି। କାହାକୁ ଭୟ ନ କରି ଦିନ ଦ୍ୱିପହରେ ଖୁଲମ ଖୁଲା ଚଲାଇଛନ୍ତି ବେପାର। ଆଉ ଯୋଉ ଦଲାଲ ଟ୍ରାକ୍ଟରରେ ଯାଉଛି ବାଲି, ସେ କଥା ନ କହିଲେ ଭଲ। ରାସ୍ତାରେ ଚାଲିଛି ତାଙ୍କର ରାଜ। ଗାଡ଼ିକୁ ଏତେ ଜୋରସେ ଚଲାଉଛନ୍ତି ଯେ କୋଉ ମୁହୂର୍ତ୍ତରେ ଦୁର୍ଘଟଣା ଘଟିବ ସୁନିଶ୍ଚିତ। ଦିନକୁ 100ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ବୁହାଉଛି ବାଲି। ଟ୍ରାକ୍ଟରରେ ବାଲି ନେଲା ପରେ ପାଣି ନ ମାରୁଥିବାରୁ ବାଲି ଉଡ଼ି ଆଖିରେ ପଡୁଛି ଯାତାୟାତ କରୁଥିବା ଲୋକଙ୍କର। ଆଗରୁ ବି ଏହି ଘାଟରୁ ଚୋରା ବାଲି ଉଠି ଦୁର୍ଘଟଣା ଘଟେଇଛି କେତେ ଟ୍ରାକ୍ଟର। ତେବେ ଏହି ତିନି ବାଲି ମାଫିଆଙ୍କୁ କିଏ ଘୋଡ଼ାଉଛି ଘଣ୍ଟ? ପ୍ରଶାସନ ନାକ ତଳେ ଚାଲିଛି ବାଲି ବେପାର। ତେବେ ଖବର ବାଜିବା ପରେ କ'ଣ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।